ମନ୍ତ୍ରୀଙ୍କ ସହ ଗୋଲାଗାଁ ବିଦ୍ୟାଳୟରେ ପିଏମଶ୍ରୀ ଉତ୍ସବ ପାଳିତ। ଦାନଗଦି ବ୍ଲକ ଚାନ୍ଦିଆ ପଞ୍ଚାୟତ ଅନ୍ତର୍ଗତ ଗୋଲାଗାଁ ଗ୍ରାମର ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟ ଗୋଲାଗାଁ ପ୍ରାଙ୍ଗଣରେ ପିଏମଶ୍ରୀ ଉତ୍ସବ ଗତକାଲି 17/1 ଉଦଯାପିତ ହୋଇଯାଇଛି। ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ଜାମୁଦାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ଆୟୋଜିତ ସଭାରେ ମଣ୍ଡଳ ଅଧିକାରୀ ଦାନଗଦି ଶ୍ରୀଯୁକ୍ତ ଶୁଭ୍ରାଂଶୁ ପୁହାଣ, ନୋଡାଲ ଏଚ୍ଏମ୍ ଦାନଗଦି ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଯାଜପୁର ଜିଲ୍ଲା ଅଧିକାରୀ ତପନ କୁମାର ସାହୁ, ଶ୍ରୀଯୁକ୍ତ ବିଶ୍ୱଜିତ ରାଜ, ଚାନ୍ଦିଆ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଗାଣ୍ଡୁ ସିଂ ଖୁଣ୍ଟିଆ, ବିଦ୍ୟାଳୟ ସଭାପତି ମାନସ ବେହେରା, ପଞ୍ଚସଖା ଶିକ୍ଷା ସେତୁ ସଭାପତି ରାଜେନ୍ଦ୍ର ସାହୁ, ସିଆର୍ସିସି ସୁରେନ୍ଦ୍ର କୁମାର ବାରିକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ଷ୍ଟଲ୍, ଇନ୍ସପାୟାରିଂ ଓଡ଼ିଶା 2036, ଆକାଂକ୍ଷା ଛାତ୍ର ପରିଷଦ, ଦ ଟ୍ୟାଲେଣ୍ଟ ଗ୍ୟାଲେରୀ, ଦୋକାନ ଯାତ୍ରା ପାଭିଲିୟନ, ଆମ ବିଦ୍ୟାଳୟ ବଜାର, ବୃତ୍ତିଗତ ଶିକ୍ଷା, କ୍ରୀଡ଼ା ଓ ଶାରୀରିକ ଶିକ୍ଷା, ଶିଶୁ ବାଟିକା ଆଦି ଷ୍ଟଲର ଆୟୋଜନ କରାଯାଇଥିଲା। ଉତ୍ସବରେ ବିଭିନ୍ନ ପ୍ରକଳ୍ପର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଆୟୋଜିତ ପିଏମଶ୍ରୀ ଉତ୍ସବରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ଆୟୋଜନ ଓ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ। ଗୋଲାଗାଁ ଗ୍ରାମର ଜନସାଧାରଣ ଉତ୍ସବରେ ପୂର୍ଣ୍ଣ ସହଯୋଗ କରିଥିବାରୁ ବିଦ୍ୟାଳୟ ତରଫରୁ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ଜାମୁଦା ଧନ୍ୟବାଦ ଅର୍ପଣ କରିଛନ୍ତି। କଳିଙ୍ଗନଗରରୁ ମନୋଜ କୁମାର ଜେନାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।